ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଉ। ଏଇଟା ଓଡ଼ିଶାରୁ ଆରମ୍ଭ ହେଲେ ଭଲ। ସେ ଜଣେ ସାମ୍ବାଦିକ ଭାଇ ଥାଇକି ଆଉ ସୁବାଶିଷ ଷଡ଼ଙ୍ଗୀ ଜଣେ ସମାଜସେବୀ ହେଇକି ସେ କ'ଣ ପାଇଁ ତାଙ୍କର ଭିଡ଼ିଓ ଫୁଟେଜ୍ ନାହିଁ, କ୍ୟାମେରା ପଛପଟେ କାହିଁ ହେଇଛି? ଉପରେ ରହିକି ତମେ ଗାଡ଼ିକୁ ଜବତ କଲା ପରେ 100ରେ ଡାଏଲ୍ କରିଥାନ୍ତ କି 112ରେ କଲ୍ କରିକି କମ୍ପ୍ଲେନ୍ ରେଜିଷ୍ଟ୍ରେସନ୍ କରିଥାନ୍ତ କି ମିଶିକି 4-5 ଜଣ ଗାଡ଼ିକି ଧରିକି ଆସିଥାନ୍ତ କି ପୋଲିସ ଆସିବା ପର୍ଯ୍ୟନ୍ତ ଲାଇଭ୍ ଭିଡ଼ିଓ ରଖିଥାନ୍ତ କି ପୋଲିସଙ୍କର ପ୍ରତିକ୍ରିୟା ଏହା ରହିଲା, ସେ ଆସୁଛନ୍ତି, ଏସବୁ ଭିଡ଼ିଓ ମାଧ୍ୟମରେ କରିପାରିଥାନ୍ତ। ଆଉ ସାମ୍ବାଦିକ ଭାଇମାନଙ୍କର କାମ ହେଉଛି, ଯେମିତି ଆପଣ ଭାଇମାନେ କେତେ ପରିଶ୍ରମର ସହିତ ଲାଗି ପଡ଼ିକି ରିପୋର୍ଟ କଲେକ୍ସନ୍ କରୁଛନ୍ତି, ଆପଣଙ୍କ କ୍ୟାମେରା ସବୁବେଳେ ଓପନ୍, ଯାହା ହେଉଛି କ୍ୟାମେରା ଫ୍ରଣ୍ଟରେ ହେଉଛି। ସେ ଜଣେ ସାମ୍ବାଦିକ ଭାଇ ଥାଇକି ଆଉ ସୁବାଶିଷ ଷଡ଼ଙ୍ଗୀ ଜଣେ ସମାଜସେବୀ ହେଇକି ସେ କ'ଣ ପାଇଁ ତାଙ୍କର ଭିଡ଼ିଓ ଫୁଟେଜ୍ ନାହିଁ, କ୍ୟାମେରା ପଛପଟେ କାହିଁ ହେଇଛି, କ୍ୟାମେରା ଫୁଟେଜ୍ ସବୁ କାହିଁ? ଆଉ ମୁଁ ଚାହୁଁଛି ଏତିକି, ସତ ଯେଉଁଟା ସାମ୍ନାକୁ ଆସୁ। ସୁବାଶିଷ ଷଡ଼ଙ୍ଗୀ ନାଁରେ ଯେଉଁ 7-8ଟା କେସ୍ ଆଗରୁ ଦିଆଯାଇଛି, ତାର ଅସଲ ମୁଖା ଓଡ଼ିଶାବାସୀ ଯେଉଁମାନେ ଅନ୍ଧଭକ୍ତ ପାଲଟିଛନ୍ତି, ସେମାନଙ୍କ ଆଖି ଖୋଲିକି ପ୍ରକୃତରେ ଦେଖନ୍ତୁ ସୁବାଶିଷ ଷଡ଼ଙ୍ଗୀ କ'ଣ, ସମାଜସେବା ନାଁରେ କେତେ ବଡ଼ ବେପାର କରେ। ଲାଇଭ୍ ଭିଡ଼ିଓରେ ଆସି ମା ଭଉଣୀକୁ ନେଇକି ଏତେ ଅସଭ୍ୟ ଭାଷାରେ ଯେଉଁ ଗାଳି କରେ, ସୋସିଆଲ ମିଡ଼ିଆରେ ମଦ ପିଇକି, ତାର ମଦ ପିଇକି ଲାଇଭ୍ କରି ଗାଳି କରିବାର ବହୁତ ଫୁଟେଜ୍ ଓଡ଼ିଶାବାସୀ ଦେଖିଛନ୍ତି, ଆମ ପାଖରେ ବି ଅଛି। ଏଇସବୁକୁ ରୋକାଯାଉ। ଆଉ ସିଏ ଯେତିକି ଭୁଲ କରିଛି, ମେ ବି ଯଦି ଏଇ କେସ୍ରେ ସେ ଫସିଥାଇପାରେ, ଯେଉଁ କୁହନ୍ତି କି ଯେ ଅନ୍ୟ ପାଇଁ ଗାତ ଖୋଳେ ସେଇ ଗାତରେ ସେ ନିଜେ ପଡ଼େ, ତ ସିଏ ଯେତିକି ଭୁଲ ଆଗରୁ କରିଛି ଯାହାର ଦଣ୍ଡ ମିଳିନି, ଆଉ ଭଗବାନ ଅଛନ୍ତି, ଉଚିତ ବିଚାର କରୁଛନ୍ତି, ସିଏ ପ୍ରକୃତରେ ଦୋଷୀ କି ନିର୍ଦ୍ଦୋଷ ଅଟକେଇଛି ଯାହା ବି କରିଛି, ଏଇ କେସ୍ରେ ଫସିଛି ଯେଉଁ ଉପଯୁକ୍ତ ଯାଞ୍ଚ ତାର କରାଯାଉ। ଆଉ ଯେଉଁ ଗାଡ଼ି ନମ୍ବର ସିଏ ଦେଇଛି, ସେଇ ନମ୍ବରର ଗାଡ଼ିକି ସିଜ୍ କରିକି ସେଇ ଗାଡ଼ିରେ ଆକ୍ଚୁଆଲି ଗୋରୁ ଚାଲାଣ ହେଉଥିଲା କି ନାହିଁ ତାକୁ ବନ୍ଦ କରାଯାଉ। ଆଉ ଆମ ଓଡ଼ିଶା, ଆମ ଭାରତ ଯେହେତୁ ଗୋଟେ ହିନ୍ଦୁ ରାଷ୍ଟ୍ର, ସ୍ପେଶାଲି ସାର୍ବଭୌମିକ ଗଣତନ୍ତ୍ର ରାଷ୍ଟ୍ର, କିନ୍ତୁ ହିନ୍ଦୁମାନଙ୍କର ସଂଖ୍ୟା ଅଧିକା, ହିନ୍ଦୁ ସାମ୍ରାଜ୍ୟ, ତେଣୁକରି ଗାଈକି ଆମେ ଗୋମାତା ବୋଲି ପୂଜା କରୁ। ଗୋ ହତ୍ୟାକୁ ସମ୍ପୂର୍ଣ୍ଣ ରୂପେ ରୋକାଯାଉ। ଏଇଟା ଓଡ଼ିଶାରୁ ଆରମ୍ଭ ହେଲେ ଭଲ। ଯେତିକି ଗୋଶାଳା ସବୁ ରହିଛି, ଯେତିକି ସବୁ କଂସେଇଶାଳା ରହିଛି, ଗୋରୁ ମାଂସ ବିକ୍ରି, ଗୋରୁ ହତ୍ୟା, ଏଇସବୁକୁ ଓଡ଼ିଶାରେ ଯଥାଶୀଘ୍ର ବନ୍ଦ କରାଯାଉ।